ମୋର୍ ପୁଅକେ ଖାଇଦେଲ ମାଝି, ସମସ୍ତେ ଖାଇଦେଲ ମୋର୍ ପୁଅକେ। ମୋର୍ ପୁଅ 14-15 ବରଷ ତୁମନେ ରହିଲା ପରେ ମତେ ଛାଡ଼ିକରି ତୁମନେ ରହିଲା। ଆର୍ ମୋର୍ ପୁଅ ଏକେନ ଗଲା ବେଲେ ଇ ନତିଜା। ସୁନ୍ଦର ଏତେ ଭଲ କଥା ମାନୁଥିଲା, ଲେକିନ ଏନ୍ତା ହେବ ବୋଲି ମୁଇଁ ନାଇଁ ଜାନି ଗୋ, ମୁଇଁ ନାଇଁ ଜାନି। ମୋର ପୁଅକେ ମତେ ଆନି ଦିଅ। ଏ ଧନ, ମତେ ଛାଡ଼ିକରି ଭଲା ରେ ପୁଅ, ମତେ ନେଇଥିତୁ।
କେସ୍ କରିଥିଲେ।
ସବୁବେଲେ କେସ୍ କରୁଥିଲେ, ସବୁବେଲେ ତାକେ ଥାନା।
ପୁଲିସ ମାନେ ମାରି କରି ମୋର୍ ଦିଅରକେ ମରେଇ ଦେଲେ।
ଆଉ ସେ ଥାନାକେ ଗଲା ବେଲେ ପୁଅକେ ମାରିছে।
କାଲି
କାଲି ପରେ ନେଇଛି, ଆମେ ଜାଣିନି।
କାଲି ନେଇଥିଲେ।
ଆମେ 8 ନମ୍ବରରେ ରହୁଛୁ ସାର୍।
କାଲି ତା ଝିଅ ମାନଙ୍କୁ ଭେଟ ହେବା ପାଇଁ ଆସିଥିଲା।
ର ତା ବୋଉଟା କେସ୍ କରିଦେଇଛି, ମୁଁ ତନେ ରହିବିନି। ହେଲେ ମୁଁ କହିଲି ଠିକ୍ ଅଛି, ବୋଉଟା ଯଦି କେସ୍ କରିছে ଆମେ ବି ଓକିଲ ଧରିବା। ଆଉ କ'ଣ କ'ଣ ହେଲା ତୁମର ସୁବିଧା ଅସୁବିଧା ହେଟା କେସ୍ରେ ଆମେ ପଚାରବା, ବାବୁ ତୁଇ ଯିବୁ ନେଇ ବେଲେ ସେ ଗଲା ମୋ ଛୁଆ ଗୁରା ଅଛନ୍ ମା, ଆର୍ ମୁଇଁ ଛୁଆ ମାନକେ ବି ମତେ ଦେଖାବାର୍ ନେଇ। ବେଲେ ମୁଁ କହିଲି ହଉ, ନାଇଁ ଦେଖାବାର୍ ତ ନେଇ ଦେଖାଉ, କେସ୍ ହେଇଯିବା ହେଲେ ଠିକ୍ ହେଇଗଲେ ଫିର୍ ତୋତେ ମୁଇଁ ସେ ଛୁଆ ଗୁଡ଼ାକେ ବି ଆନିଦେବି ଆର୍ ତୋତେ ବି ବାହା କରି କରି ଇଏ କରୁ। ଏତିକି କହେ। ଆର୍ ସବୁଦିନ ସେଇନେ ରହୁଥିଲା, 8 ନମ୍ବରରେ ରହୁଥିଲା। ଆଉ ଇଏ ଆସେ ଖାଲି ଏଇଠି ଟିକେ ବୁଲି ଚାଲି କରି ଯାଏ, ମନ ଭେଳିବା କହିକରି ଆମେ ବି ଜାନିଛୁ। ଆଉ କିଏ ଜାନି ଯେ ଏମିତି ହେଲେ। କାଲି ରାତି ପରେ ତାକେ ମାରିଲେ ପିଟିଲେ, ଆଉ ପୁଲିସ୍ ବାଲା ତାକେ ନେଲେ, ପୁଲିସ୍ ମାନେ ଥାନାରେ ପରେ ପିଟିଲେ, ଡ୍ରାଇଭର ପିଟିଲେ। ଆରେ ଠିକ୍ ଅଛି, ଥାନା ବାଲେ ଯଦି ରିପୋର୍ଟ ସେମାନେ କଲେ ତ ସେ ପୁଲିସ୍ ବାଲା ହମକେ ତ କହିବାର କଥା କି ତୁମର ପୁଅକେ ଆସିକରି ନେଇଯାଅ ରାତିରେ 11-12 ବଜେ। ମୁଁ ଡ୍ୟୁଟି ଲୋକ, ମୋର ହାର୍ଟ ପେସେଣ୍ଟ ମାନେ ଇଏ ହଉଛେ, ବିପି ଅଛି, ହାଇ ଅଛି ଆର୍ ସୁଗର ଅଛି, ମୁଇଁ କେତେ ଆସିବି ସାର୍? ବେଲେ ସେମାନେ ତ ଆମକୁ କହିବାର କଥା ନା କି ହଁ ତୁମର ପୁଅକୁ ନେଇଯା ବୋଲି।
ଆମେ ଜାନିନି ସାର୍, ଆମେ ଜାନିଥିଲେ ତ ଆସିବୁ ସାର୍।
ସେମାନେ କେତେବେଳେ ମାରିକରି ମେଡ଼ିକାଲରେ ପକେଇଥିଲେ, ସେ ମେଡ଼ିକାଲରୁ ଫେନ୍ ତାର ସାଙ୍ଗ ପରେ ଆଣିକରି ଛାଡ଼ି ଦେଇଛନ୍, ଏଟା ବି ଆମେ ଜାଣିନି।
ଏତିକି କଥା ଆମର।
ଆଜି ବିବେକାନନ୍ଦ କଲୋନୀ ଯେଉଁଟା ଅଛି ଆମର ରେଲୱେ କଲୋନୀ ପାଖରେ, ସେଥିରେ ଜଣେ ସୁଇସାଇଡ଼୍ କରିଦେଇଛନ୍ତି ବୋଲି ଗୋଟେ ରିପୋର୍ଟ ଆସିଛି। ବର୍ତ୍ତମାନ ତାକୁ ଆମେ ନେଇକି ତାକୁ ବର୍ତ୍ତମାନ ସ୍ପଟ୍ରେ ସାଇଣ୍ଟିଫିକ୍ ଟିମ୍ ନେଇକି ଆସି ବର୍ତ୍ତମାନ ତାକୁ ଏନକ୍ୱାରି କରୁଛୁ। ଆଉ ତାକୁ ବର୍ତ୍ତମାନ ଏନକ୍ୱାରି ଷ୍ଟେଜ୍ରେ ସେଟା ଅଛି। ବର୍ତ୍ତମାନ ତାକୁ ପୋଷ୍ଟମର୍ଟମ୍ ପାଇଁ ବଡି ପଠା ହେଇଛି। ପୋଷ୍ଟମର୍ଟମ୍ ସରିଲା ପରେ ୟା ବିଷୟରେ କିଛି ଯାହା କିଛି କୁହାଯାଇପାରିବ।